ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଜନ୍ତୁ ଖୁଆଡ଼ରେ ଲାଗିଲା ତାପ ନିୟନ୍ତ୍ରଣ ଯନ୍ତ୍ର। ସାପ, ସିମ୍ପାଞ୍ଜି, ଚଢ଼େଇ ଏବଂ ପାଙ୍ଗୋଲିନ୍ ଖୁଆଡ଼ରେ ନଡ଼ା, ୱାର୍ମ ଲାଇଟ୍ ସାଙ୍ଗକୁ ଅଟୋମେଟିକ୍ ହିଟିଂ ଏଲିମେଣ୍ଟ ଲଗାଯାଇଛି। ଶୀତ ସରିବା ପର୍ଯ୍ୟନ୍ତ ଏସବୁ ଲାଗିବ ଏବଂ ଏହାର ନିୟମିତ ଯାଞ୍ଚ କରିବେ ପ୍ରାଣୀ ଉଦ୍ୟାନର କର୍ମଚାରୀ। ଏନେଇ ଏସ୍ସିଏଫ୍ଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ପ୍ରାଣୀ ଉଦ୍ୟାନ ନନ୍ଦନକାନନ କର୍ତ୍ତୃପକ୍ଷ ଦ୍ୱାରା ନିଆଯାଇଛି ନିଆରା ପଦକ୍ଷେପ ଯେ ଶୀତ ଦିନରେ ବର୍ତ୍ତମାନ ବିଶେଷ କରି ସରୀସୃପ ଏବଂ ଚିମ୍ପାଞ୍ଜିଙ୍କ ପାଖରେ ଲାଗିଛି ହିଟିଂ ଏଲିମେଣ୍ଟ। ଆମେ ବର୍ତ୍ତମାନ ଦେଖାଉଛୁ, ଇଏ ହେଉଛି ଚିତ୍ର ଯେ ଅଧିକାରୀମାନେ ବର୍ତ୍ତମାନ ମୁଭମେଣ୍ଟ କରୁଛନ୍ତି ଏବଂ ଚାରିଆଡ଼େ ବୁଲୁଛନ୍ତି, ତଦାରଖ କରୁଛନ୍ତି ସରୀସୃପ ଏରିଆ ଏବଂ ସେମାନେ ବିଶେଷ କରି ସାପ ଏବଂ ଚିମ୍ପାଞ୍ଜି ଖୁଆଡ଼ରେ କେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଅଛନ୍ତି CF sir ଅଛନ୍ତି। ସାର୍, ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ, ସାର୍ କ'ଣ କହିବେ ତା ଉପରେ ସାର୍?
ଯେଉଁ ଆମ ଯେଉଁ ପ୍ରୋଟୋକଲ୍ ଅଛି, ମାନେ ଜୁର ମାନେ ଗ୍ରୀଷ୍ମ ପ୍ରୋଟୋକଲ୍, ମନସୁନ୍ ପ୍ରୋଟୋକଲ୍ ଆଉ ଶୀତ ପ୍ରୋଟୋକଲ୍ ରଖାହେଇଛି। ସେ ପ୍ରୋଟୋକଲ୍ ହିସାବରେ ଆମେ ମେନ୍ ସବୁ ସେନ୍ସିଟିଭ୍ ଆନିମଲ୍ ଯେମିତି ଆମର ହେଉଛି ପାଙ୍ଗୋଲିନ୍, ଚିମ୍ପାଞ୍ଜି ଆଉ ସରୀସୃପ ଘର, ବାର୍ଡ଼ ସେକ୍ସନ୍, ଆମେ ସବୁଥିରେ ତା'ର ପ୍ରୋଟୋକଲ୍। ସେଇ ହିସାବରେ ଆମେ ସରୀସୃପ ଘର ଯେହେତୁ ଆମ ଆନାକୋଣ୍ଡା, ଇଗୁଆନା ଏସବୁ ସେନ୍ସିଟିଭ୍ ଆନିମଲ୍ ଅଛନ୍ତି, ତାଙ୍କ ପାଇଁ ଆମର ହିଟିଂ ପ୍ୟାଡ଼୍, ତା ସାଙ୍ଗରେ ରୁମ୍ ହିଟର୍, ତା ସାଙ୍ଗରେ ସେରାମିକ୍ ବଲ୍ବ, ଲାଇଟ୍, ମାନେ 100 ପାୱାର ଲାଇଟ୍ ବି ଆମେ ଦେଉଛେ। ତା ଆମର ତାପରେ ତାଙ୍କୁ ଆମର ବାଉଁଶର ପତ୍ର ଆଉ ନଡ଼ା ତାଙ୍କୁ ଦେଉଛେ, ତାଙ୍କୁ ଯେମିତି ଟେମ୍ପରେଚର୍ ତାଙ୍କ ମେଣ୍ଟେନ୍, କାହିଁକି ସେ ନହେଲେ ଖାଇବେନି, ତାଙ୍କ ଖାଇବା କମେଇବେ ଆଉ ତାଙ୍କ କାହିଁକି ବଡ଼ି ତାଙ୍କୁ ଟେମ୍ପରେଚର୍ ଦରକାର। ତ ସେଇ ହିସାବରେ ଆମେ ତାଙ୍କର ଯେଉଁ ଏରିଆ ସେ IR bulb ଦେଇଛୁ, ସେ ଏରିଆରେ ଆମେ ଥର୍ମୋଷ୍ଟାଟ୍ ବି ଦେଇଛୁ। ଥର୍ମୋଷ୍ଟାଟ୍ ଦେଲେ କ'ଣ ହେବ, ଆପଣଙ୍କ ଟେମ୍ପରେଚର୍ଟା ଭାବନ୍ତୁ ଆମେ ସେଟ୍ କରିଛୁ 34, 35 ଡିଗ୍ରୀ ଉପରକୁ ଗଲେ ସେ ଆଇଦର ସେଇଟା ବଲ୍ବଟା ଆପେ ବନ୍ଦ ହେଇଯିବ ବେଶୀ ଗରମ ହେଲେ। ଆଉ ଯେତେ ଟେମ୍ପରେଚର୍ ଭାବନ୍ତୁ ଆମେ ସେଟ୍ କରିଛୁ 27 ଡିଗ୍ରୀରେ କି 27 ଡିଗ୍ରୀ ତଳକୁ ଗଲେ ତ ସେଇଟା ପୁଣି ଅନ୍ ହେଇଯିବ ଆପେ ଆପେ। ସେକେଣ୍ଡଲି ଆମେ ତା ପାଇଁ ସେଇଟା ଗୋଟେ ଆମେ କରିଛୁ, ଆମେ ସବୁ ସରୀସୃପ ଘରରେ ଆମେ ଲଗେଇଛୁ ହେଉଛି ଡାଟା ଲଗର। ଡାଟା ଲଗର କାମ କ'ଣ? ସେ ହେଉଛି ହ୍ୟୁମିଡ଼ିଟି ଆଉ ଟେମ୍ପରେଚର୍, ସେ ରୁମ୍ର କେତେ ମାନେ minimum maximum throughout the hourly basis ସେ ଆମକୁ ରେକର୍ଡ଼ ଦେଇଦେବ। ଆପଣ ତାକୁ ନେଇକି ଦେଖିଲେ ବର୍ଷ ସାରାର କେତେ ଭ୍ୟାରିଏସନ୍ ହେଇଛି ସେ ରୁମ୍ରେ ଟେମ୍ପରେଚର୍, ଆମେ ତାକୁ ଦେଇକି ଷ୍ଟଡ଼ି କରିକିନା ଆମେ ଏଇ ପଦକ୍ଷେପ ନେଇଛନ୍ତି। ତାପରେ ଆମ
ଚିମ୍ପାଞ୍ଜିଙ୍କ ପାଇଁ ସାର୍ କେମିତି?
ଚିମ୍ପାଞ୍ଜିଙ୍କ ପାଇଁ ଯେହେତୁ ସିଏ ବି ବହୁତ ସେନ୍ସିଟିଭ୍ ଆନିମଲ୍, ତାଙ୍କ ପାଇଁ ଆମର ଆଗ୍ରୋସେଟ୍ ନେଟ୍ ସବୁ ଜାଗାରେ ଘୋଡ଼ା ହେଇଛି। ତାପରେ ତାଙ୍କ ରୁମ୍ ହିଟର୍ ଦିଆହେଉଛି ଆଉ କମ୍ବଳ ବି ଦିଆହୁଏ। ଆଉ ବାର୍ଡ଼ ସେକ୍ସନରେ ବି ସେମିତି ଆମର ରାତିରେ ଗଲାବେଳକୁ ସବୁ ଆଗ୍ରୋସେଟ୍ ନେଟ୍ ଆଉ ବଲ୍ଟା ଆମେ ଦେଇକିନା ଯାଉ। ଆଉ ପ୍ୟାଙ୍ଗୋଲିନ୍ଙ୍କ ପାଇଁ ଆମର ସେଇ ତାଙ୍କର ଆଗ୍ରୋସେଟ୍ ନେଟ୍ ଆଉ ତାଙ୍କୁ ଯେହେତୁ ରାତି ଚରା ଆନିମଲ୍, ତାଙ୍କ ପାଇଁ ଆମର ରୁମ୍ ହିଟର୍ ସବୁରେ ଦିଆହେଇଛି। Thank you.
ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନିଆଯାଇଛି, ଯାହା ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି ନନ୍ଦନକାନନ କର୍ତ୍ତୃପକ୍ଷ। କେବଳ ସାପ ଏବଂ ଚିମ୍ପାଞ୍ଜିଙ୍କ ପାଇଁ ନୁହେଁ, ବାର୍ଡ଼ଙ୍କ ପାଇଁ ଏବଂ ପାଙ୍ଗୋଲିନ୍ ବିଭିନ୍ନ ଯାହା ସବୁ ଅଛନ୍ତି ଜୀବଜନ୍ତୁ ନନ୍ଦନକାନନରେ, ସେମାନଙ୍କ ପାଇଁ କି ପଦକ୍ଷେପ ନିଆଯାଇଛି ଯେ ସେମାନେ ଶୀତର ଦାଉରୁ କିଭଳି ଭାବରେ ରକ୍ଷା ପାଇପାରିବେ। ବାରଙ୍ଗରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।